ଜନତା ଦଳର ସଭାପତି ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦୀର୍ଘ 22 ବର୍ଷ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କ ସେବା କରି ଚାଲିଛନ୍ତି ଆମ ନବୀନ ବାବୁ। ଅସଂଖ୍ୟ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରି ଜିତିଛନ୍ତି ଓଡ଼ିଶାବାସୀଙ୍କ ମନ। 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବୁଥିବା ନବୀନ ବାବୁ କେମିତି ଭୁଲିଥାନ୍ତେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ କଥା? ସେଇଥିପାଇଁ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଐତିହାସିକ ପଦକ୍ଷେପ ଗ୍ରହଣ କଲେ। ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଲା ଅସୀମ ଭରସା। ଅଭାବ ଅନାଟନରେ ଥିବା ଲୋକ ଯେତେବେଳେ ଡାକ୍ତରଖାନାର ଖର୍ଚ୍ଚ ତୁଲାଇ ପାରିବ କି ନାହିଁ ଭାବି ଡାକ୍ତରଖାନାକୁ ଯିବା ପାଇଁ ଭାବି ପାରୁନଥିଲା, ସେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାକୁ ଦେଲା ସାହସ। ଚିନ୍ତା ଶୂନ୍ୟ ହେଇ ସେ ଯାଇଥିଲା ଡାକ୍ତରଖାନାକୁ, କାରଣ ନବୀନ ବାବୁ ପରିବାର ପ୍ରତି 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟମାନଙ୍କ ପାଇଁ ଆଉ ଅତିରିକ୍ତ 5 ଲକ୍ଷ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେଇଛନ୍ତି। ସାରା ଦେଶରେ ଏଭଳି ପ୍ରଥମ ଓ ଏକମାତ୍ର ସେବା ଯୋଗାଇ ଦେଇଛି ଆମ ଓଡ଼ିଶା। ଏହି ସ୍ୱାସ୍ଥ୍ୟ ସେବା ସରକାରଙ୍କଠାରୁ ହିତାଧିକାରୀ ସିଧାସଳଖ ପାଉଛନ୍ତି। କୌଣସି ଇନ୍ସୁରାନ୍ସ କମ୍ପାନୀ କି ଏଜେଣ୍ଟମାନଙ୍କର ସମ୍ପୃକ୍ତି ନାହିଁ। ଏମିତି ବ୍ୟବସ୍ଥା ଲାଗୁ କରିବାରେ ଦେଶର ଏକମାତ୍ର ରାଜ୍ୟ ଆମ ଓଡ଼ିଶା। ରାଜ୍ୟର ପ୍ରାୟ 97 ଲକ୍ଷ ହିତାଧିକାରୀ ପରିବାରର ପାଖାପାଖି 3.5 କୋଟି ଲୋକ ପାଉଛନ୍ତି ଚିକିତ୍ସା ସୁବିଧା। ଆଜି ଦୈନିକ ପ୍ରାୟ 1 ଲକ୍ଷ କ୍ଲେମ୍ ଉପସ୍ଥାପିତ ହୋଇ 5 କୋଟି ରାଶି ବିତରଣ କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସେବାରେ ଆଣିଛି ଏକ ନୂତନ ଆଲୋଡ଼ନ। ରାଜ୍ୟର ସମସ୍ତ ସରକାରୀ ଚିକିତ୍ସାଳୟ, ମେଡିକାଲ କଲେଜ, ଘରୋଇ ହସ୍ପିଟାଲ ସହ ରାଜ୍ୟ ବାହାରେ ଥିବା ନାମୀ ଦାମୀ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ଆମ ମୁଖିଆ ନବୀନ ପଟ୍ଟନାୟକ। କେବଳ ଓଡ଼ିଶାବାସୀ ନୁହନ୍ତି, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଭେଲୋରଠାରୁ ସୁରତ ଯାଏ ପ୍ରତିଟି ଓଡ଼ିଆର ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ନେଇ ମନରେ ଆଉ ନାହିଁ ସଂଶୟ। ନବୀନ ବାବୁଙ୍କ ଶାସନ ଆରମ୍ଭ ସମୟରେ ରାଜ୍ୟରେ ଥିଲା ମାତ୍ର 3ଟି ମେଡିକାଲ କଲେଜ। ଏବେ ସେ ସଂଖ୍ୟା 9ଟିରେ ପହଞ୍ଚିଛି। ଆଗାମୀ ଦିନରେ ଏହା ବୃଦ୍ଧି ପାଇ 15କୁ ଛୁଇଁବ। ଏହାଦ୍ୱାରା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ଶହ ଶହ ଡାକ୍ତର ସୃଷ୍ଟି କରିବ। ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବାର ସମସ୍ତ ସୁବିଧା ଯୋଗାଇବା ପାଇଁ ନବୀନ ବାବୁଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ସବୁ ଓଡ଼ିଆ ଜାଣିସାରିଛନ୍ତି, ତାଙ୍କ ପାଇଁ ଅଛନ୍ତି ନବୀନ ବାବୁ ଆଉ ବିଜୁ ଜନତା ଦଳ। ଗାଁ ଗାଁରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତା ପଛରେ ବିଜୁ ଜନତା ଦଳର ସାମାନ୍ୟ କର୍ମୀଟିଏର ଯଥେଷ୍ଟ ଅବଦାନ ରହିଛି। 25 ବର୍ଷ ଧରି ଓଡ଼ିଶାବାସୀଙ୍କର ହସ କାନ୍ଦରେ ଭାଗିଦାରୀ ସାଜିଥିବା ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୟନେ ସପନେ ଜାଗରଣେ ଗୋଟାଏ ଲକ୍ଷ୍ୟ, ଓଡ଼ିଶା ଓ ଓଡ଼ିଶାବାସୀଙ୍କର ମଙ୍ଗଳ। ସେଇଥିପାଇଁ ତ ସେ କହିଛନ୍ତି,
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।